ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5G। 5Gରେ ଆମେ ଆଲୋଚନା କରିବା ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ। ଟ୍ରାପିଜିୟମ କାହାକୁ କୁହନ୍ତି ଟିକେ ଜାଣିନେବା। ଏହା ଉପରେ ଆମେ କ୍ଷେତ୍ରଫଳ କିପରି ବାହାର କରାଯାଏ ତାହା ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଦେଖ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟ୍ରାପିଜିୟମ କ୍ଷେତ୍ରଫଳ କିପରି ବାହାର କରାଯାଏ। ଗୋଟେ ଏଇଟା ସାମାନ୍ତରିକ, ଏଇଟା ଆମର ହେଲା କ'ଣ କଲେ ବଢ଼େଇ ଦେଲେ ଏମିତି। ଏଇଟା କ'ଣ କରନ୍ତି? ଟ୍ରାପିଜିୟମ। ଦୁଇଟା ସମାନ୍ତର ବାହୁ ରହିଲା, ଆଉ ଏ ଦୁଇଟା ଅସମାନ୍ତର। ସମାନ୍ତର ଅର୍ଥ କେହି କାହାକୁ ଯେତେ ବାଟ ବଢ଼ଉଥିବ କେହି କାହାକୁ ଛେଦ କରିବେ ନା। ଏପଟୁ ବଢ଼ା କି ଏପଟୁ ବଢ଼ା, ଯେତେ ଲମ୍ବେଇଲେ ମଧ୍ୟ ଏଇଟା କ'ଣ ଛେଦ କରିବା, କ'ଣ ସମାନ୍ତର ବାହୁ। ଏ ଦୁଇଟା ବାହୁ ହେଲା ଅସମାନ୍ତର ଅର୍ଥ ଏହାକୁ ଯେଉଁ ବଢ଼େଇ ବଢ଼େଇକା ଯିବ କେଉଁଠି ନା କେଉଁଠି ଛେଦ କରିବ। ଏ ଦୁଇଟା ହେଲା ଅସମାନ୍ତର ବାହୁ, ଆଉ ଏ ଦୁଇଟା ହେଲା ସମାନ୍ତର ବାହୁ। ତାହେଲେ କ'ଣ ବୁଝିଲେ? ଯେଉଁ ଏଇଟା ଚତୁର୍ଭୁଜ, ଚାରିଟା ବାହୁର ସମାହାର। ଚତୁର୍ଭୁଜ ଯେକୌଣସି ଦୁଇଟା ବାହୁ ସମାନ୍ତର ତାହା କୁହନ୍ତି ଟ୍ରାପିଜିୟମ। ତ ଟ୍ରାପିଜିୟମ ବୁଝିପାରିଲେ। ବର୍ତ୍ତମାନ ଆମେ ଜାଣିବା ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ। ଦେଖ, ଏଇଟା ହେଲା କ'ଣ ଟ୍ରାପିଜିୟମର ହେଲା ଉଚ୍ଚତା। ଏଇ ଯେଉଁ ଉଚ୍ଚତାଟା ହେଉଛି, ତ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଉଛି ନା ଏ ତ୍ରିଭୁଜର କ୍ଷେତ୍ରଫଳ, ଇଏ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଏଇଟା ଗୋଟେ କ'ଣ ହେଉଛି ଆୟତ ଚିତ୍ରଟି ହେଉଛି। ଆର କ୍ଷେତ୍ରଫଳ ତିନିଟାଙ୍କ ମିଶିଲା ବେଳକୁ ଆମ ଟୋଟାଲର କ୍ଷେତ୍ରଫଳ ଆମେ ପାଇଯିବା। ତେବେ ଆମ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଜାଣିବା? ଦେଖ, ସର୍ଟକଟ୍ରେ କହୁଛି। ହାଫ୍ ମାନେ ଏକ ତ 2 ଇଣ୍ଟୁ ଏ ଯେଉଁ ସମାନ୍ତର ବାହୁଦିର ଦୈର୍ଘ୍ୟ ସମଷ୍ଟି, ସମାନ୍ତର ବାହୁର ଦୈର୍ଘ୍ୟ ଦେଇଥିବ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁର ଦୈର୍ଘ୍ୟ ମାପ ନଦେଲେ ଆମେ ଜାଣିପାରିବା ନାହିଁ। ସମଷ୍ଟି ଇଣ୍ଟୁ ଉଚ୍ଚତା। ଏଇ ଯେଉଁ ଉଚ୍ଚତା ନୁହେଁ ଦେଇଥିବ, ଯେକୌଣସି ଗୋଟେ ଉଚ୍ଚତା ଦେଇଥିଲେ ଆମେ କ'ଣ କରିବା ନା ଟ୍ରାପିଜିୟମର କ୍ଷେତ୍ରଫଳ। ଏଇଟା ବୁଝିନିଅ ଏବଂ ଖାତାରେ ମଧ୍ୟ ଲେଖିକି ମନେ ରଖ। ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ମିଶାଇବା ଆଉ ଉଚ୍ଚତା ଗୁଣନ କରିବା, ତାହେଲେ ହେଇଗଲା। କିମ୍ବା ଆଉ ଗୋଟେ ହେଇପାରିବ, ଆଉ ଗୋଟେ ସୂତ୍ର ଦେଖ, ସମାନ୍ତର ବାହୁ ଭିନ୍ନ ଆଉ ଯେଉଁ ରହିଲା, ସମାନ୍ତର ବାହୁକୁ ଛାଡ଼ିଦେଲା ପରେ ଆଉ ରହିଲା ଦୁଇଟା ଅସମାନ୍ତର ବାହୁ, ସେ ବାହୁଦ୍ୱୟର ଅନ୍ୟ ହେଲା ଭିନ୍ନ ଅନ୍ୟ ବାହୁଦ୍ୱୟର, ଅନ୍ୟ ବାହୁଦ୍ୱୟ କିଏ ରହିଲେ? ଅସମାନ୍ତର ବାହୁ ଦୁଇଟା ରହିଲେ। ବାହୁଦ୍ୱୟର ମଧ୍ୟବିନ୍ଦୁ ଯେକୌଣସି ଏଇ ଯେଉଁ ମଧ୍ୟବିନ୍ଦୁରୁ, ବାହୁର ମଧ୍ୟବିନ୍ଦୁରୁ ଦୁଇଟା ସୂତ୍ର ମନେ ରଖିଥା, ସଂଯୋଜକ ରେଖାଖଣ୍ଡ ଲାଗିଥିବ, ରେଖାଖଣ୍ଡର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ମାପଟା ଦେଖିବ, ଆଉ ଇଣ୍ଟୁ ଉଚ୍ଚତା, ଉଚ୍ଚତା ସବୁଥିରେ ରହିବ। ଓ ଦୁଇଟା ସୂତ୍ର ମନେ ରହିଲା। ଗୋଟେ ହେଲା କ'ଣ? ସମାନ୍ତର ବାହୁ ଭିନ୍ନ ଏକ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁରୁ ଆମେ କ'ଣ କରିଥିବ ନା ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ, ଏଇ ଯେଉଁଠି ଲାଗିଥିବ ତା କ'ଣ କରିଥିବ, ତା ଏ ଦୈର୍ଘ୍ୟର ମାପ ମାଲୁମ ଥିବ ଆଉ ଉଚ୍ଚତା ମାଲୁମ ଥିଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାରିବା। ଦୁଇଟା ଉପରେ, ଗୋଟେ ହେଲା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି ଇଣ୍ଟୁ ଉଚ୍ଚତା, କିମ୍ବା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦୁଇଟା ସୂତ୍ର ମନେ ରଖିବ। ଏହାପରେ ଆମେ କ୍ଷେତ୍ରଫଳ ବାହାର କରିବା। ଅଭ୍ୟାସ କଲେ ଆମେ ଅଧିକ କିଛି ଜାଣିବା। ଆମର 1 ନମ୍ବର ରହୁଛି, ନିମ୍ନସ୍ଥ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର ଓ ଯେଉଁ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ 35 ମିଟର, 45 ମିଟର ଏବଂ ଉଚ୍ଚତା ଦେଇଦେଇଛି। ଦେଖ, କହିଦେଇଛି ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି, ଏଇଟା ଆମର ସମାନ୍ତର ବାହୁଦ୍ୱୟ ଗୋଟେ ହେଲା 35 ଆଉ ଗୋଟେ ଦେଇଛି ଆମର 45। ଉଚ୍ଚତା ହେଲା ଏଇଟା ଆମର 18, ମୁଁ ଗୋଟିଏ ଉଚ୍ଚତା ଦେବ। ତାହେଲେ କ୍ଷେତ୍ରଫଳ କିନ୍ତୁ ଏଇ ସୂତ୍ରଟା ପକାଇବା। ଦେଖ, ଏଇଭଳି କରିବା। ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ଗୋଟେ ହେଲା 35 ମିଟର ଓ 45 ମିଟର, ଆଉ ଉଚ୍ଚତା ସମାନ ରହିଲା 18 ମିଟର। ତାହେଲେ କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ଏଇ ସୂତ୍ରରେ ଲେଖିଦେବ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଦେଖିଦେବ, ହାଫ୍ ଦେଇଦେଲେ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ହେଲା ଗୋଟେ 35 ଯୁକ୍ତ 45 ସମଷ୍ଟି ନେବ ଇଣ୍ଟୁ ଉଚ୍ଚତା କେତେ ରହୁଛି? 18, ସମାନ ହାଫ୍ ଇଣ୍ଟୁ 35 45 ମିଶିଲେ 5 5 10 ନବ 1 4 4 8 ହେଲା 80 ଇଣ୍ଟୁ 18। ବନ୍ଧନୀ ଉଠିଗଲା। ବର୍ତ୍ତମାନ ଆମେ କଟେଇଦେବା, 2 9 18। ବର୍ତ୍ତମାନ ଏଇଟା ସୁବିଧା ପାଇଁ କରିଦେଲି। କେତେ? 9 72, ଏ ଶୂନ, 720 କ'ଣ ରହୁଛି ଯେହେତୁ କ୍ଷେତ୍ରଫଳ ବର୍ଗ ମିଟର ପାଇଗଲେ। ବର୍ତ୍ତମାନ ଟୁ ଆଇକି ଯିବା। ଟୁ ଆଇରେ ରହିଛି ସମାନ୍ତର ବାହୁ ଭିନ୍ନ ଏକ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ 27 ଏବଂ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ 16। ଏ ଯେ ପଚାରୁଛି ବ୍ୟବଧାନ, ମାନେ ରହୁଛି ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ, ତା ଉଚ୍ଚତା। ସେଇଟା କ'ଣ? ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଆମର ହେଲା ଉଚ୍ଚତା, ଏଇଟା ହେଲା ଆମର କ'ଣ ନା ଭିନ୍ନ ଏକ ସୂତ୍ର କହିଥିଲି ଏଇଟା ସମାନ୍ତର ବାହୁ ଭିନ୍ନ ଏକ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ। ଏଇଟା କେତେ ରହୁଛି ଆମର ନା 27, ଆଉ ଉଚ୍ଚତା ରହୁଛି ଆମର 16। ବର୍ତ୍ତମାନ ସୂତ୍ର ପକେଇକି କରିଦେବା। ଟୁ I ଲେଖିବା, ଦେଖ, ଖାଲି ଲେଖିଦେବା ଏଇଭଳି ଭାବରେ ଲେଖିଦେବ, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ। ଯାହା ଭଲ ଲେଖା ଲେଖିଦେବ, ଦୈର୍ଘ୍ୟ ରହୁଛି ଆମର 27 ମିଟର। ଆଉ ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ବା ଉଚ୍ଚତା, ଉଚ୍ଚତା ସମାନ 16 ମିଟର। ଟ୍ରାପିଜିୟମର କ୍ଷେତ୍ରଫଳ ଖାଲି କ'ଣ ଲେଖିବ? ଅସମାନ୍ତର ବାହୁଦ୍ୱୟ ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ସୂତ୍ର ଲେଖିଦେବ, 27 ଗୁଣନ 16 ବର୍ଗ ମିଟର। 27 16 ରଫରେ ଗୁଣିବାକୁ ପଡ଼ିବ। 27 16 7 42 ନେଲା 4, 6 ଦୁନେ 12, 4 16, 1 7 7, 1 ଦୁନେ 2, 2 13 ନେଲା 1 4, 432। କେତେ ଆମର ହେଉଛି? ଆମର 432 ବର୍ଗ ମିଟର। ଏଇ ସୂତ୍ରଟା ଚାହିଁବ ଏଇ ସୂତ୍ରଟାକୁ ଲେଖିକି କରିପାରିବ। ଟୁ I ସରିଲା, ଥ୍ରୀ I. Three ଆଇରେ ରହିଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ଯେଉଁ ସମାନ୍ତର ଯେଉଁ ବାହୁ ଥାଏ, ତା ଯୋଗଫଳ ଦେଇଦେଇଛି ଅଲରେଡ଼ି ଏବଂ ଟ୍ରାପିଜର ଉଚ୍ଚତା ଦେଇଦେଇଛି, ଖାଲି କ୍ଷେତ୍ରଫଳ ଆଉ ଦେଇଦେଇଛି, ଖାଲି ହାଫ୍ ଇଣ୍ଟୁ ଏତିକି ଗୁଣନ ଏତିକି କରିଦେବ, ଆଉ କ'ଣ ଅଛି? ଲେଖିଦ, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ସମାନ ସମାନ ରହୁଛି କେତେ ନା 75 ସେଣ୍ଟିମିଟର, 75 ସେଣ୍ଟିମିଟର। ଉଚ୍ଚତା ରହୁଛି, ଉଚ୍ଚତା ସମାନ 24 ସେଣ୍ଟିମିଟର। ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଲେଖିଦେବ, ସମାନ ହାଫ୍ ଇଣ୍ଟୁ ହାଫ୍ ସମାନ୍ତର ବାହୁଦ୍ୱୟର ଯୋଗର ଦୈର୍ଘ୍ୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ବସେଇଦେବା, ହାଫ୍ ଜାଗାରେ ହାଫ୍ ବସେଇଦେଲେ, ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ରହୁଛି କେତେ? 75 ଇଣ୍ଟୁ ଉଚ୍ଚତା ରହୁଛି 24। ଦେଖ, 2 24, 2 ହେଲା 12। ବର୍ତ୍ତମାନ 75 12କୁ ଗୁଣିଦେବା, ରଫରେ ଗୁଣିଦେବା। 75 750, 75 150, 750 150 ହେଲା 900। 75 ହେଲା ସୁବିଧା ହେଲା ଗୁଣିବା ପାଇଁ, 900 ବର୍ଗ ସେଣ୍ଟିମିଟର। ଥ୍ରୀ I complete. ବର୍ତ୍ତମାନ 1 ନମ୍ବର ସରିଗଲା, 2 ନମ୍ବର। 2 ନମ୍ବରରେ ରହିଛି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି 150 ବର୍ଗ ମିଟର, ଉଚ୍ଚତା ଦେଇଦେଇଛି। ଏହାର ସମାନ୍ତର ବାହୁର ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ କେତେ? ଦେଖ, ଟ୍ରାପିଜିୟମ କ୍ଷେତ୍ରର କ୍ଷେତ୍ରଫଳ ସେ କ'ଣ କରିଛି ନା ଆମେ ଦେଇଦେଇଛି। ଗୋଟେ ଟ୍ରାପିଜିୟମ ଚିତ୍ର କରିବା କିଛି ଦରକାର ନାହିଁ, କିନ୍ତୁ ମୁଁ କ'ଣ କରୁଛି ନା କହିଦେଉଛି। ଦେଖ, ଏହାର କ୍ଷେତ୍ରଫଳ ଦେଇଦେଇଛି କେତେ? 150 ଏବଂ ଉଚ୍ଚତା ଦେଇଦେଇଛି, ଉଚ୍ଚତା ଗୋଟେ ଉଚ୍ଚତା କେତେ ହେଉଛି ଆମର? ହେଉଛି 5। ସମାନ୍ତର ବାହୁ ଦୈର୍ଘ୍ୟର ଅନ୍ତର ମିଶାଣ ଦେଇନି, ଅନ୍ତର ଦେଇଛି 6। ତାହେଲେ ସମାନ୍ତର ଯେଉଁ ବାହୁର ଦୈର୍ଘ୍ୟ କେତେ ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ ଆଗେ ଯେଉଁ ଦୁଇଟା ବାହୁର ସମଷ୍ଟି ବାହାର କଲା ପରେ ଜଣାପଡ଼ିବ କ'ଣ ହେବ। ଆଉ ଯେମିତି ସମଷ୍ଟି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଆଗେ ପ୍ରଥମେ ବାହାର କରିବା। ଲେଖି ନେବା ଧାର କରିକି। 2 ନମ୍ବର ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 150 ବର୍ଗ ମିଟର। ଉଚ୍ଚତା ଦେଇଦେଇଛି, ଉଚ୍ଚତା ସମାନ 5 ମିଟର। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଲେଖିଦେବା। କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ମୂଲ୍ୟ ହାଫ୍ ଇଣ୍ଟୁ ଉଚ୍ଚତା କେତେ ଦେଇଦେଇଛି ଆମର? 5, 5 ଏବଂ ସମାନ୍ତର ବାହୁଦ୍ୱୟର ସମଷ୍ଟି। ଏଠି ଉଚ୍ଚତା ଲେଖିଦେଲି, ହାଫ୍ ବସେଇଦେଲି, ଉଚ୍ଚତା ବସେଇଦେଲି। କାହା ସହ ସମାନ ହେବ? ଟ୍ରାପିଜିୟମ କ୍ଷେତ୍ରଫଳ କେତେ ଦେଇଛି ଆମର ନା 150। କେତେ ରହୁଛି ଆମର ନା 150 ସହିତ ସମାନ ହେବ। ଦେଖ, ଏଇ ଯେଉଁ ଯେତିକି କାହା ସମାନ ହେବ? 150 ସହିତ ସମାନ ହେବ। ତାପରେ ଦେନ୍ ଆମ ଦରକାର ଏ ସମସ୍ତ ଦରକାର, ଏଇଟା କ'ଣ ବଜ୍ରଗୁଣନ କରିଦେବା। ଆମ ଦରକାର ସମାନ୍ତର ବାହୁଦ୍ୱୟର ସମଷ୍ଟି ସମାନ। ଦେଖ, ଏଇଟା କ'ଣ ହେଇଯିବ ନା 150 ଇଣ୍ଟୁ ଏଇଟା 200 ନା 2 ବିଭକ୍ତକ 5। ଏଇଟା ଉପରେ ଲବ ହେଇଛି, ହରା ହେଇଯିବ। ବର୍ତ୍ତମାନ କଟେଇ ଦେଇପାରିବା। 5 3 15, 30 ହେଲା କେତେ? 60। କେତେ ରହୁଛି ଆମର ନା 60 ମିଟର। ସମାନ୍ତର ବାହୁଦ୍ୱୟର ସମଷ୍ଟି ହେଲା 60 ମିଟର। କିନ୍ତୁ ଦତ୍ତ କ'ଣ ଅଛି ବା ଦେଇଛି ଦତ୍ତ ଯେ ସମାନ୍ତର ବାହୁଦ୍ୱୟର କ'ଣ ଅନ୍ତର ଦେଇଛି। ସମାନ୍ତର ବାହୁଦ୍ୱୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ ହେଲା କେତେ? 6 ରହୁଛି, 6 ମିଟର। କିନ୍ତୁ ମିଶେଇଲେ ହେଉଛି 60, ଫେଡ଼ିଲେ ହେଉଛି 6। ତାହେଲେ ବାହୁଦ୍ୱୟ କେମିତି ପାଇବା? ଦୁଇଟା ବାହୁକୁ ମିଶେଇଲେ 60 ହେବ, ଫେଡ଼ିଲେ 6 ହେବ। ପ୍ରଥମେ ଆମେ କ'ଣ କରିବା ନା ସାନ କଲା, ସାନ ହଉ କିମ୍ବା ବଡ଼ ହଉ, ପ୍ରଥମେ ବଡ଼ ହେଲା ମାନେ ମିଶେଇକି 2ରେ ହରିବା, ସାନ ହେଲା ମାନେ ଫେଡ଼ିକି 2 ହରିବା। ହେଲେ ତ ବଡ଼ ବାହୁର ଦୈର୍ଘ୍ୟ ଯଦି ବଡ଼ ବାହୁର ଦୈର୍ଘ୍ୟ କ'ଣ ବାହାର କରିବା, ତାହେଲେ କ'ଣ କରିବା? 60 ଯୁକ୍ତ 6 ବାଇ 2। ଯଦି ସାନ ବାହୁର ବାହାର କରିଥାନ୍ତେ, 60ରୁ 6 ଫେଡ଼ିକି 2 ହରିଥାନ୍ତେ। ମୁଁ ତୁମେ କହିବ ମୁଁ ସାନ ବାହୁ ବାହାର କରିନି, ଠିକ୍ ଅଛି। ସାନ ବାହୁର ଦୈର୍ଘ୍ୟ ସମାନ 60 ଫେଡ଼ାଣ 6 କରିକି 2 କରିଥାନ୍ତ। ମୁଁ ଆଗେ ମିଶେଇ ଦେଲି, ମିଶେଇଲେ 66 ବାଇ 2 କେତେ ହେଲା? ଏଇଟା ହେଲେ 33। ତାହେଲେ ଏଇଟା କ'ଣ ପାଇଗଲ? ବଡ଼ ବାହୁ। ଦୁଇଟାକୁ ମିଶେଇଲାକୁ 60, ସାନ ବାହୁ କେତେ ହେବ? ସାନ ବାହୁର ଦୈର୍ଘ୍ୟ ସମାନ 60 ଫେଡ଼ାଣ 33 ସମାନ ହେଲା କେତେ? 27 ମିଟର। ତାହେଲେ ପାଇଗଲେ ବଡ଼ ବାହୁ ସାନ ବାହୁ ପାଇଗଲେ ନା? ଯଦି ତୁମେ କରିଥାନ୍ତ ଏଠି ସାନ ବାହୁ କରିଥାନ୍ତ, ଏଇଟା କରିବା ଦରକାର ନାହିଁ, ଗୋଟେ ରକମ କରି ମୁଁ କହିଦେଉଛି। ଯଦି ସାନ ବାହୁ ଖୋଜିଥାନ୍ତ, ସାନ ବାହୁର ଦୈର୍ଘ୍ୟ କ'ଣ କରିଥାନ୍ତ ନା 60 ଫେଡ଼ାଣ 6 ବିଭକ୍ତକ 2, 60 6 ହେଲେ 54 ବିଭକ୍ତକ 2 ସମାନ କେତେ ହେଲା? 27। ତାହେଲେ ସାନ ବାହୁ ସାଙ୍ଗେ ସାଙ୍ଗେ ପାଇଗଲେ 27। ସାନ ବାହୁ ପାଇଯିବ, ତା ଦୁଇଟା ବାହୁ ମିଶିକି କେତେ? 60, 60ରୁ 27 ପେଲେ 33 ପାଇବ। ଯେଉଁ ଉପାୟରେ କଲେ ବି ଏକା ପାଇବ। ତାହେଲେ ବୁଝିପାରିଲ ଆମର 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବର ରହିଛି ଏଇଟା ଅତଏବ କଲେ ଲେଖିଦେବ, ଅତଏବ ବାହୁଦ୍ୱୟ ସମାନ 27 ଏବଂ 33 ମିଟର। 3 ରହିଛି ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ଏହାର ଉଚ୍ଚତା 48 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କର। ଯେଉଁ ଆମର ଟ୍ରାପିଜିୟମ ଦୁଇଟି ସୂତ୍ର ରହୁଛି, ଦ୍ୱିତୀୟ ସୂତ୍ର ଅନୁଯାୟୀ ଏଇଟା ହେଇଛି। କେବଳ କ୍ଷେତ୍ରଫଳରେ ଆମେ ଯଦି ଉଚ୍ଚତା ହରିଦେବା ତାହେଲେ ପାଇଯିବା ଏଇଟା। 3 ନମ୍ବର ଲେଖିତ ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ସମାନ 3840 ବର୍ଗ ମିଟର, ଉଚ୍ଚତା ସମାନ 48 ମିଟର। ଏତ ସୂତ୍ର ଆମେ ଜାଣିଛେ କ'ଣ ଜାଣିଛନ୍ତି?
ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହେବ, ସୂତ୍ର ଲେଖିଦେବ, ଅସମାନ୍ତର କ'ଣ ଜାଣିଛ ନା? ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦେଖ, ଏଠାରେ ଉଚ୍ଚତା ଦେଇଦେଇଛି, କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି। କେବଳ ଏଇଟା ହିଁ ଗୋଟେ ଏତେ ସିନା ଲମ୍ବା ହେଉଛି ଗୋଟିଏ, ଏଇଟା କେମିତି ବାହାରିବ? କ୍ଷେତ୍ରଫଳଟା ହରିଦେଲେ ହେଇଯିବ। ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁ ସଂଯୋଗ ରେଖାଖଣ୍ଡ ଦୈର୍ଘ୍ୟ ଯାହା, ସମାନ୍ତର ଯେଉଁ ବାହୁ ହେବ, ସମାନ୍ତର ବାହୁ ଦ୍ୱାରା ଦୈର୍ଘ୍ୟର ସମସ୍ତ ଅଧା ବି ସେଇଆ। ଯେଉଁ ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଯାହା, ଆମର ସମାନ୍ତର ଯେଉଁ ବାହୁ ଦ୍ୱୟ ତାକୁ ମିଶେଇକି ଅଧା ଯାହା, ଇଏ ସେଇଆ, ଆ ଅର୍ଥ ମଧ୍ୟ ସେଇଆ। ତାହେଲେ ତେବେ କ୍ଷେତ୍ରଫଳ କେତେ ରହିଛି ଆମର? 3840 ଇକ୍ୱାଲ୍, ଏଇଟା ଲେଖିଦେବ। ଲେଖିଦେଲେ ଆମର ଏଇଟାର ମୂଲ୍ୟ ବାହାର କରିବାର ଅଛି ନା, ଏଇଟା ଲେଖିଦେଲେ ଇଣ୍ଟୁ ଉଚ୍ଚତା କେତେ ଦେଇଛି ଆମର? 48। କ୍ଷେତ୍ରଫଳ କ୍ଷେତ୍ରଫଳ ଲେଖିଦେଲେ, ଏଇଟାର ଆମର ବାହାର କରିବାର ଅଛି, ଏଇଟା ଲେଖିଦେଲେ, ଉଚ୍ଚତା ହେଲା 48, ଆମ ଦରକାର ଏଇଟା। ଦେନ୍ ଲେଖିଦେବ, ଖାଲି ଏତେ ସର୍ଟ ଲେଖିଦେଉଛି, ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ସମାନ 3840 ହରଣ 48। ହରଦେବା ରଫରେ 3400, 3840 ହରଣ 48। 48 କେତେ ପଡ଼ିବ ଏଇଟା ଆମର? ଏଇଟା 4 8 8 ପକେଇଲେ 8 64 ନେଲା 6, 8 8 32, 6 38। ଏଇଟା ହେଲା କେତେ? ଠିକ୍ ଅଛି, ତାହେଲେ 6 ପଡ଼ିଲା 384, ଶୂନ ହରଣ ଓହ୍ଲେଇଲା ଶୂନ, 60। କେତେ ଆମର ହେଇଗଲା? ଆମର 60। କେତେ ହେଲା? ଉଚ୍ଚତା ହେଲା 60। ଏଇଠି ଯେହେତୁ ମିଟର ହେଉଛି, ମିଟର ମିଟର ଲେଖିଦେଲେ। ଅତଏବ ଯାହା ପ୍ରଶ୍ନ ସେ ଲେଖିଦେବ। ସମାନ୍ତର ବାହୁଟି ଲମ୍ବା ହେଇଯାଉଛି, ସମୟ ଲାଗୁଛି। ସମାନ୍ତର ବାହୁ ପ୍ରଶ୍ନ ଲେଖିଦେଲା, ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ ସମାନ 60 ମିଟର। ଅତଏବ ସରିଗଲା। ବର୍ତ୍ତମାନ ଆମର ସରିଗଲା 3 ନମ୍ବର। 4 ନମ୍ବର, 4 ନମ୍ବରରେ ରହିଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ 41 ସେଣ୍ଟିମିଟର, 57 ସେଣ୍ଟିମିଟର। ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରେ ସମାନ୍ତର ବାହୁ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ର କାଟି ଟିକେ ବୁଝେଇଦେଲେ ବୁଝିବାକୁ ସୁବିଧା ହେବ। ଦେଖ, ଦେଖ, ମୁଁ ଗୋଟେ ଆଣିଦେଲି A B C D. A B ସମାନ୍ତର ଡି ସି। ଏ ବି ମନେକର ରହୁଛି କେତେ? 41। ଆଉ ଡି ସି ରହୁଛି, ଏ ମନେ କର ଦେଇଛି, ଡି ସି ରହୁଛି 57। ଟିକେ ଲମ୍ବା ଅଛି ମାନେ ଟିକେ 57 ତଳଟା। ପ୍ରଶ୍ନ ରହୁଛି, ଏହାର ଅନ୍ୟ ଦୁଇ ଏଇଟା ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଦେଖ, ଗୋଟିଏ ହେଲା ଲମ୍ବ ଅଛି, ଏଇଟା ଲମ୍ବ ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର। ଆଉ ଯେଉଁଟା ରହିଲା, ଗୋଟେ ଲମ୍ବ ହେଲା, ଆଉ ଯେଉଁଟା ଏଇଟା ରହିଲା 20, ଏଇଟା ହେଲା କେତେ ଆମର? 20 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ର ଟୋଟାଲ ଏଇଟା ହେଲା ଲମ୍ବ ହେବ, ଏଇଟା ହେଲା 20 ଦେଇଛି, ଏଇଟା 41, ଏଇଟା 57। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଜାଣିଛ କ'ଣ ନା ଦୁଇଟା ସୂତ୍ର ଜାଣିଛନ୍ତି। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ବା ଯୋଗର ଇଣ୍ଟୁ ଉଚ୍ଚତା। ଏତେ ତ ଉଚ୍ଚତା ମାଲୁମ ନାହିଁ। ଏଇଟା ହେଲା ଉଚ୍ଚତା, ଏଇଟା ଉଚ୍ଚତା ନୁହେଁ, ଏଇଟା ଉଚ୍ଚତାଟା ଆଙ୍କିବାକୁ ପଡ଼ିବ। ଏଇଟା କ'ଣ ଗୋଟେ ଉଚ୍ଚତାଟା, ଏଇଟା କ'ଣ କରିବ? ଆଙ୍କିବାକୁ ପଡ଼ିବ। ଏଇଟା ଦେଇନାହିଁ, ଏଇ ଦେଇନାହିଁ। ଗୋଟେ ଉଚ୍ଚତା ଆଙ୍କିଲି, ଏଇ ଉଚ୍ଚତା ମାଲୁମ ନାହିଁ। ସମାନ୍ତର ବାହୁ ଦୈର୍ଘ୍ୟ ମାଲୁମ ଅଛି, କିନ୍ତୁ ଉଚ୍ଚତା ମାଲୁମ ନାହିଁ। ଉଚ୍ଚତାକୁ ଆମେ କ'ଣ ବାହାର କରିବା? ଉଚ୍ଚତା ବାହାର କଲେ ଆମେ ଯାଇକି କ୍ଷେତ୍ରଫଳ, ଆମ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇପାରିବା। ଏଇ ଉଚ୍ଚତା କେମିତି ପାଇବା ଦେଖ, ଆ ନାଁ ଦେବ ବି, ଆ ମନେକର ନାଁ ଦେଇଦେବ ଏ ବି ସି ଡି ଇ ଦେଇଦେବା। ତ ବି ଇଟା କେମିତି ପାଇବା? କେମିତି ପାଇବା ଦେଖ, ଇଏ ହେଲା 41, ଇଏ ହେଲା ସମି ହେଲା, ଇଏ ମଧ୍ୟ କେତେ ହେବ? ଏତିକି 41 ହେବ। ଏତିକି ହେଲା 41, କେତେ? ଡି ଇ 41। ତାହେଲେ ଆମର ଇ ସି କେତେ ହେବ? ଟୋଟାଲ ହେଲା 57। 57ରୁ 41 ଫେରିଦେବା, ଆଉ ରହିବ ଆମର 16। ଏଇଟା ହେଲା 16।
ଏଇଟା ହେଲା 16, ଏଇଟା ହେଲା 20, ଏଇଟା ହେଲା ସମକୋଣ। ଦେଖ, କିଛି ସୂତ୍ର ନାହିଁ ବୋଲି ଆମେ ଯେଉଁ ଉପରେ ହେଲେ ବାହାର କରିବା ଆମେ। ଏଇଟା ହେଲା ସମକୋଣ। ଦେଖ, ଏଇଟା ଗୋଟେ ସମକୋଣ ତ୍ରିଭୁଜ, BEC ଗୋଟେ ହେଲା ସମକୋଣ ତ୍ରିଭୁଜ। କର୍ଣ୍ଣ ଦେଇଦେଇଛି, ଗୋଟେ ବାହୁ ବା ଲମ୍ବ ଦେଇଦେଇଛି। ଆମେ ଏଇଟା ପାଇବା କେମିତି ପାଇବା ନା କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଗୋଟେ ବାହୁର ଦୈର୍ଘ୍ୟର ବର୍ଗମୂଳ ପାଇଁ। ଏଇଟା ପାଇ BE ପାଇଗଲେ, ଉଚ୍ଚତା ପାଇଗଲେ, ସମାନ୍ତର ବାହୁ ତ ପାଇଛନ୍ତି, ତାର ପାଇଯିବା। କେବଳ ବୁଝିପାରିଲ, କେବଳ ଧାରା କରିକି ଲେଖିବାର ଅଛି। ଦେଖ, ଏଇଭଳି ଲେଖିବ। ଲେଖିଦେଲେ ABC ଟ୍ରାପିଜିୟମରେ AB ସମାନ୍ତର DC, ଲେଖିଦେବ AB ସମାନ୍ତର ଚିହ୍ନ, ଏଇଟା ଲେଖିବା ଦରକାର ନାହିଁ, DC। ଏହା ସହିତ AD, ଏଇଟା ହେଲା ଲମ୍ବ, AD ଲମ୍ବ ଚିହ୍ନ ହେଲା ଏଇଟା। ଆମେ ଲମ୍ବ କାହା ସହିତ ଲମ୍ବ ହେଉଛି ନା DC ପ୍ରତି ଲମ୍ବ ଦେଇଦେଇଛି ପ୍ରଶ୍ନ ଅନୁସାରେ। ଏ ଆଉ କ'ଣ ଦେଉଛି ନା ଆମେ ଯେଉଁ ବି ନିଜେ ଆଙ୍କିଲେ, BE ଲମ୍ବ ମଧ୍ୟ କାହା ସହିତ ନା ସେଇ DC ପ୍ରତି ଲମ୍ବ। AD ରହୁଛି DC ପ୍ରତି ଲମ୍ବ, BE ମଧ୍ୟ DC ପ୍ରତି ଲମ୍ବ ରହୁଛି। ଦେନ୍ ଆଉ ରହିଲା ABED, କ'ଣ ହେଉଛି? ABED ଏକ କି ଚିତ୍ର? ଆୟଚିତ୍ର। ABED ଏକ ଆୟତ ଚିତ୍ର। ଯଦି ଆୟଚିତ୍ର ହେଲା, ଇଏ 41, ଇଏ ମଧ୍ୟ 41, ତାହେଲେ ଆୟଚିତ୍ର ହେଲେ ଦେନ୍ ଲେଖିଦେଇପାରିବ, ଅତଏବ ଦେବେ, ଦେନ୍ ଯାହା ଲେଖିଲେ ଚଳିବ। ଦେନ୍ DE ସମାନ ହେବ ବା AB ସମାନ ହେବ DE ସହିତ। AB ଯେତିକି DE ସେତିକି, କେତେ ସମାନ 41 ସେଣ୍ଟିମିଟର। ଏହାପରେ EC ସମାନ ହେବ କାହା? EC କେତେ କ'ଣ ବାହାରିବ? ଦେଖ, EC କେତେ ବାହାରିବ ସମାନ ନା DC ରୁ ଆମେ DC ଫେଡ଼ାଣ, ଏଇଟା ଆମର EC, ଏଇ ଯେଉଁ ECଟା ବାହାରିବ, E ଆଉ C। EC କେତେ ବାହାରିବ ନା DC ରୁ DE ଫେଡ଼ିଦେବା, DC ଫେଡ଼ାଣ DE। ତାହେଲେ ଆମର ଏଇଟା ପାଇବା ପାଇଁ କ'ଣ କରିବା ନା ଟୋଟାଲ DC ରୁ DE ଫେଡ଼ିଦେବା। କେତେ DC total ଦେଇଛି? 57 ଫେଡ଼ାଣ 16 ସମାନ କେତେ ପାଇଛନ୍ତି ନା ଏକ ଫେଡ଼ାଣ 41 ସମାନ 16। ଏଇଟା ଫେଡ଼ିଛନ୍ତି ଆମେ, ଯାହା ବୁଝେଇଥିଲେ ଲେଖିଦେଲି। ସେ ଆଉ 57 16, ଆମର EC ଯେଉଁ ପାଇଗଲେ, E ଆଉ C ପାଇଗଲେ 16, ଆଉ BC ପାଇଛନ୍ତି କେତେ ଆମେ? BC ସମାନ ହେଲା 20। ଆମର ଯେଉଁଟା ପାଇଗଲେ BEC ଏକ କି ତ୍ରିଭୁଜ? ଦେଖିଦେବ BEC, BEC ସମକୋଣ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଇ କୋଣ ସମାନ 90 ଡିଗ୍ରୀ। କେତେ ଡିଗ୍ରୀ ବା ସମକୋଣ, ଇ ହେଲା ସମକୋଣ। ଦେନ୍ BE ସମାନ ଆମର BC ର ବର୍ଗ ମାଇନସ୍ EC ର ବର୍ଗର ବର୍ଗମୂଳ। ଦେଖିଦେବ, ଦେଖ, BC ର ବର୍ଗ ମାଇନସ୍ ଏଇଟା EC ର ବର୍ଗ ର ବର୍ଗମୂଳ ସମାନ BC କେତେ ରହିଛି? 20। ଲେଖିଦେବ 20ର ବର୍ଗ ମାଇନସ୍ 16ର ବର୍ଗର ବର୍ଗମୂଳ। 20ର ବର୍ଗ ହେଲା 400 ମାଇନସ୍ 16ର ବର୍ଗ 256 ର ବର୍ଗମୂଳ। ଫେରିଦେବା, 10ରୁ 6 ଗଲେ 4, ଏଠି 9, 9ରୁ 5 ଗଲେ 4, ଏଠି ଅଛି ଆଉ 2, ଏଠି ପଳେଇଛି, ଆଉ ରହିଲା 1, 1ରୁ 2 ଗଲେ 3, 3ରୁ 2 ଗଲେ 1। ତାହେଲେ କେତେ ହେଇଗଲା? 144। 144ର ବର୍ଗମୂଳ କେତେ ଜାଣିଛ? କାହାର ବର୍ଗ 144? ଆମେ ଜାଣିଛନ୍ତି 12ର। 12ର ବର୍ଗ 144 ବା 144 ବର୍ଗମୂଳ 12। ତାହେଲେ ଏଇଟା 12 କେଉଁଟା ପାଇଗଲେ ଆମେ? ଆମେ ବି ଇଟା ପାଇଗଲେ। କେଉଁଟା? ଏଇଟା ପାଇଗଲେ। କେତେ ଆମର? 12। ଦେଖ, ଉଚ୍ଚତା ପାଇଗଲେ 12, ଦୁଇଟା ସମାନ୍ତର ବାହୁ ଦୈର୍ଘ୍ୟ ପାଇଛନ୍ତି। ବର୍ତ୍ତମାନ କ୍ଷେତ୍ରଫଳ ପାଇଯିବା। ଏଇ ଲେଖିଦେଇପାରିବ ଟ୍ରାପିଜିୟମର ଉଚ୍ଚତା।
ଉଚ୍ଚତା ସମାନ 12 ସେଣ୍ଟିମିଟର। ଦେନ୍ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା ଏବେ। ସୂତ୍ର କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ମୂଲ୍ୟ ବସା ହାଫ୍ ସମାନ୍ତର ବାହୁ କିଏ ରହୁଛି ଆମର? ଗୋଟେ ରହୁଛି କେତେ? 41, ଗୋଟେ ରହୁଛି 57। ଲେଖିଦେବ 41 ଯୁକ୍ତ 57 ଇଣ୍ଟୁ ଉଚ୍ଚତା କେତେ ପାଇଲେ ଆମେ? 12। ସମାନ ହାଫ୍ ଇଣ୍ଟୁ ମିଶେଇଦେବା 7 1 8, 5 4 9, 98 ଇଣ୍ଟୁ 12। କଟେଇଦେବା ବର୍ତ୍ତମାନ 6, 98 6 ଗୁଣି ଦେବା, 6 ଅଷ୍ଟା 48 ନେଲା 4 9 6 9 54, 4 58, 588 ବର୍ଗ ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳ ବର୍ଗ ଏକକରେ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖିଦେବା। ତାହେଲେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 588 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଆମେ ଚାହେଁ ତ ପଚାରିଥାନ୍ତୁ, ଏଇଟା ବି ଉଚ୍ଚତା, ଇଏ ବି ଗୋଟେ ଉଚ୍ଚତା, ଏ ଡି ବି ଉଚ୍ଚତା। କାହିଁକି ଆମେ ଏଠୁ ବାହାର କଲେନି? କାରଣ ଆମେ ଏଇଟା ଯେହେତୁ ଦେଇଛି, ଆମେ ଏଇଠୁ କାଟିକି ଆମେ କରିପାରିଲେ, ତ କିଛି କରିପାରିବାନି ନା। ଇଏ ବି ଏ ଡି ବି ଉଚ୍ଚତା, କିନ୍ତୁ ଏ ଡି ଉଚ୍ଚତା ତ କରିପାରିବା ନାହିଁ। ଆମେ ବି ଗୋଟେ ଆଙ୍କିକି କଲେ। ବୁଝିପାରିଲେ? 4 ନମ୍ବର। 5 ନମ୍ବର, 5 ନମ୍ବରରେ ରହିଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ଆଉ 80। ଏହା ଅନ୍ୟ ବାହୁଦ୍ୱୟ ମଧ୍ୟରେ ପ୍ରତ୍ୟେକ ଦୈର୍ଘ୍ୟ 36 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ 36। 5 ନମ୍ବର, ଚିତ୍ର କାଟିଲେ ବୁଝି ହେବ, ନହେଲେ ବୁଝିବା କଷ୍ଟକର। ଦେଖ, ଗୋଟେ ଆମେ ଟ୍ରାପିଜିୟମଟା ଆଙ୍କିବା। ତା ନାଁ ଦେଇଦେଲେ ଆମେ ଏ ବି ସି ଡି। ପ୍ରଶ୍ନ, ସମାନ୍ତର ବାହୁଦ୍ୱୟ ଗୋଟେ ହେଲା 24, ବଡ଼ଟା ହେଲା ଏଇଟା ହେଲା 80। ଏହାପରେ ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଆଉ ହେଲା 36। ଦେଖ, ଆଉ ଦୁଇଟା ଯେଉଁ ବାହୁ ରହିଲା, ଇଏ ହେଲା 36, ଇଏ ମଧ୍ୟ ହେଲା 36। ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ପୂର୍ବ ଏଥିରେ ଆମେ 4 ନମ୍ବରରେ କ'ଣ କରିଥିଲେ ନା, ଗୋଟିଏ କ'ଣ ଥିଲା ନା ଗୋଟେ ଲମ୍ବ ଥିଲା, ଗୋଟେ ଏଠି କ'ଣ ଥିଲା? ଗୋଟେ ଲମ୍ବଟେ ଥିଲା, କିଛି ଆମକୁ କ'ଣ କିଛି ସୁବିଧା ହେଉଥିଲା। କିନ୍ତୁ ଏଠି ଲମ୍ବ ଦେଲେ ଇଏ ଅସମାନ୍ତର, ଇଏ 36, ଇଏ 36, କିନ୍ତୁ କ୍ଷେତ୍ରଫଳ କିପରି ବାହାର କରିବା? କିପରି ବାହାର କରିବା? ଏଠି ଲମ୍ବ ଥାନ୍ତା, ଏଇଠି କାଟି ଦେଇକି ଗୋଟେ ଆୟତଚିତ୍ର କରିଦେଇକି ମାନେ ଭଳିଆ ସବୁ ଫେରି ଦେଇ କରିଥାନ୍ତେ। ତଥାପି ଆମେ ସେଇଭଳି କରିବା। ପ୍ରଥମେ କ'ଣ କରିବା ନା, ଇଏ ସମାନ୍ତର ଅଛି, ଆମେ ବି ଗୋଟେ ସମାନ୍ତରଟା ଆଙ୍କିଦେବା ତା ସହିତ। ଇଏ 24 ଅଛି, ସେ 24 ଦୂରତାରେ ଗୋଟେ କ'ଣ କରିଦେବା ନା ସମାନ୍ତର ଆଙ୍କିଦେବା। ତା ନାଁ ଦେଇ ଦେଇପାରିବା, ଏଟା ଏ ବି ସି ଇ ଦେଇଦେଲେ। ଇଏ ସମାନ୍ତର ଏତିକି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା କି? ଟ୍ରାପିଜିୟମ କ୍ଷେତ୍ରଫଳ ପାଇଁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଆଉ କ'ଣ ଉଚ୍ଚତା ଦରକାର। ତ ଉଚ୍ଚତା ଏପର୍ଯ୍ୟନ୍ତ ପାଇନାହାନ୍ତି, ଗୋଟେ ଉଚ୍ଚତାଟେ ଆଙ୍କିବାକୁ ପଡ଼ିବ। କେଉଁଠୁ ଉଚ୍ଚତା ଆଙ୍କିବା? ଏଇଠି, ଏଠୁ ଆଙ୍କ ବି ଏଠୁ ଆଙ୍କ, ଯେଉଁଠୁ ଆଙ୍କିଲେ ବି ଚଳିବ। ଆଙ୍କିଦେଲେ ଆ ନାଁ ଦେଇଦେବା, ମନେକର ଇ ଯାଇଛି, ଏଫ୍ ଦେଇଦେବା। ଦେଖ, ଏଇଟା ଉଚ୍ଚତା ହେଲା, ଏଇଟା ହେଲା 90 ଡିଗ୍ରୀ, ଇଏ 36 ଡିଗ୍ରୀ ଅଛି। ଏଇଟା ଆମକୁ ମାଲୁମ ନାହିଁ, ଆମ ଭୂମିଟା ମାଲୁମ ନାହିଁ, ଉଚ୍ଚତା ବି ମାଲୁମ ନାହିଁ। ଆମେ କ'ଣ କରିବା? ଏଇଟାକୁ ଆମେ ଏଫ୍ ସିଟାକୁ ବାହାର କରିବା। ଏଫ୍ ସିକୁ ବାହାର କଲା ପରେ ଆମେ ସମକୋଣ ତ୍ରିଭୁଜର ଏଠି ଉଚ୍ଚତା ପାଇଯିବା। ପାଇକି କର୍ଣ୍ଣ ଏଇଟା ଯେହେତୁ ପାଇଯାଏ, ସୂତ୍ର ଅନୁସାରେ ପ୍ରଥମେ କ'ଣ କରିବା ନା ଏଫ୍ ସି ବାହାର କରିବା। ଏଫ୍ ସିର କେତେ ହେବ ମାପ କେମିତି କରିବା? ଦେଖ, ଇଏ 24 ମାନେ ଇଏ ମଧ୍ୟ 24, ସମାନ୍ତର କରିଛନ୍ତି। ଇଏ 24, ଏ ଟୋଟାଲ ଥିଲା 80। କେତେ ଥିଲା? ଟୋଟାଲ ଥିଲା 80। ଏ 24 ଫେର ଦେବା, କେତେ ରହିବ ଜଣାପଡ଼ିବ। ତେବେ ଆମେ 80ରୁ 24 ଫେର ଦେବା, ଆଉ କେତେ ରହିଲା ଆମର? ଏଇଟା 6, ଏଠି ଅଛି 7ରୁ 2 ଗଲେ 5, କେତେ ରହୁଛି ଆମର ନା 56। ଦେଖ, ଏଇଟା ଏତିକି ପଳେଇଲା, କେତେ? 24 ପଳେଇଛି, ଏଇଠୁ ଏତିକି ହେଲା 56। ତାହେଲେ ଏଇଠୁ ଇ ଆଉ ସି ଆମର ହେଲା 56। ତ 56 ହେଲା, ଆମ ଦରକାର ଏତିକି ଦରକାର। ଦେଖ, ଇଏ 36, ଇଏ ସମାନ୍ତର ହେଇକି ଅଛି, ଇଏ 36 ମଧ୍ୟ, ଡି ଇ 36, ଡି ସି 36, ଇଏ 36 ମାନେ ଏଇଟା କି ତ୍ରିଭୁଜ ହେଇଗଲା? ଦୁଇଟା ବାହୁ ସମାନ, ସମ ଦ୍ୱିବାହୁ ତ୍ରିଭୁଜ। ଏଇଟା କି ତ୍ରିଭୁଜ ହେଇଗଲା? ସମ ଦୁଇଟା ବାହୁ ସମାନ।
ଦୁଇଟା ବାହୁ, ଏଇଟା ହେଲା ଉଚ୍ଚତା। ସମବାହୁ ଦ୍ୱିବାହୁ ତ୍ରିଭୁଜର ଯେଉଁ ଉଚ୍ଚତା, ଏଇଟା କ'ଣ କରିବ? ସମ ଦ୍ୱିଖଣ୍ଡ କରିବ। ଇଏ ଯେତିକି, ଇଏ ମଧ୍ୟ ସେତିକି। ଟୋଟାଲ ହେଲା କେତେ? 56। 56ରୁ ଆମେ ଅଧା କରିଦେବା, କେତେ ଆମର ହେଲା? 2 ଦୁନେ 4, 1 2, 28। ତାହେଲେ ଇଏ କେତେ? ଇଏ 28, ଇଏ ବି ମଧ୍ୟ 28 ପାଇଗଲା। ଏଫ୍ ସି ହେଇଗଲା 28, ଡି ସି ହେଲା 36। ପାଇଯିବା ଡି ଏଫ୍ ଉଚ୍ଚତା। ଏତିକି କରି ଡି ଏଫ୍ ପାଇବା ପାଇଁ ଏତିକି କରିବା ପଡ଼ିବ। ଧାରା କରି କରିବା। ଦେଖ, ଏ ବି ସି ଟ୍ରାପିଜିୟମରେ ଏ ଡି ସମାନ୍ତର ବି ସି ସରିଗଲା। ତାହେଲେ ଏ ବି ସମାନ୍ତର କାହା ସହିତ ହେବ? ଡି ଇ ସହିତ। ଆମେ କାଟି ଦେଇଛନ୍ତି। ଏବଂ ଦେଖ, ଡି ଏଫ୍ଟା ଆମର କ'ଣ ହେବ? ଲମ୍ବ ହେବ, ବି ସି ପ୍ରତି ଲମ୍ବ ହେଲା। ଦେଖ, ଏବଂ ଡି ଏଫ୍ ଲମ୍ବ ହେବ କାହା ପ୍ରତି ନା ବି ସି ପ୍ରତି ଲମ୍ବ। ଅଙ୍କନ କର। ଆମେ ଏଟା ଲମ୍ବ ଅଙ୍କନ କରିଦେଲେ। ଏହାପରେ ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏ ଡି ଯାହା, ବି ଇ ସେଇଆ। ଦେନ୍ ସମାନ କେତେ ହେବ? 24। ଏ ଡି ଯେତିକି, ଯେ ସମାନ୍ତର କାଟିଦେଲେ ବି ଇ ସେ 24। ତାପରେ ଆମ ଦରକାର କ'ଣ? ଇ, ଏଇଟା କ'ଣ? ଇ ଆଉ ଏବଂ ସି ଦରକାର। ଦେନ୍ ଇ ସି ସମାନ ବି ସି ଟୋଟାଲ ଫୋର୍, ଏଇଟା ବି ସି ଫେଡ଼ାଣ ବି ଇ, ଏଇଠି ସମାନ କରିଦେବା। ଦେନ୍ ଇ ସି ସମାନ ଏଇଟା ବି ସି କେତେ ରହୁଛି ଆମର? 80 ଫେଡ଼ାଣ 24 ସମାନ 56 ପାଇଛନ୍ତି। 56 ମିଟର। ଦେଖ, ବର୍ତ୍ତମାନ ଏ ବି କେତେ? 36। ଡି ଇ କେତେ? ସେହି 36। ଆଉ ଡି ସି କେତେ? ଡି ସି ତ ଅଲରେଡ଼ି 36 ଦେଇଛି ନା, ମାନେ ବହି ଅନୁସାରେ 36 ସମାନ ହେଉଛି ଆମର 36 ମିଟର। ତେବେ ଆମର ଡି ଇ ସି, ଏ ଯେଉଁ ଡି ଇ ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜ କରିବା ପାଇଁ ଆମକୁ ଏତିକି କରିବା ପାଇଁ ସମଦ୍ୱିବାହୁ ତ୍ରିଭୁଜ। ଏବଂ ଏ ଯେଉଁ ଡି ଏଫ୍ଟା, ଡି ଏଫ୍ ଉଚ୍ଚତା, ତାହେଲେ ଡି ଇ ସି ର ହେଉଛି କ'ଣ? ଡି ଇ ସି ର ଏକ ସମବାହୁ ତ୍ରିଭୁଜ ଆଉ ଡି ଏଫ୍ ହେଉଛି ଉଚ୍ଚତା। ଦେନ୍ ଆମ ଦରକାର ଡି, ଆମ ଦରକାର ଉଚ୍ଚତା ଦରକାର ଡି, ଆମ ଏଇ ଉଚ୍ଚତା ଦରକାର। ଡି ଇ ଏଫ୍ ସମକୋଣୀ ତ୍ରିଭୁଜରେ ଡି ଏଫ୍ ସମାନ, ଏଇଟା ଆମର ଡି ଏଫ୍ କାହାର ନା ଡି ସି ର ବର୍ଗ ମାଇନସ୍ ଇ ଏଫ୍ ସି ର ବର୍ଗ। ଲେଖିଦେବ ସମାନ ଡି ସି ର ବର୍ଗ ମାଇନସ୍ ଏଫ୍ ସି ର ବର୍ଗ ର ବର୍ଗମୂଳ ବସେଇଦେବା କିନା। ଡି ସି କେତେ ପାଇଛନ୍ତି? 36। 36ର ବର୍ଗ ମାଇନସ୍ ଏଫ୍ ସି କେତେ ପାଇଲେ ଆମେ ଏଠି ଅଧା କରିଛନ୍ତି 28, ଏଇଠି ଲେଖିଦେଇପାରିବେ ମଧ୍ୟ। ଏଇ ଯେଉଁ କଲେ, ଦେନ୍ ଆମର ଏଫ୍ ସି ସମାନ 56 ହରଣ 2 ସମାନ 28 ମିଟର। ଏଠି ଲେଖିପାରିଲ। ତାହେଲେ ଏଠି 28 ଲେଖି, 28ର ବର୍ଗ ର ବର୍ଗମୂଳ। ବର୍ତ୍ତମାନ 36ର ବର୍ଗ ବାହାର କରିବ। 36 36 ଗୁଣ ଦେବ ତ 36 ନେଲା 3, 36 18, 21, 318 ନେଲା 1, 1 3 3 9 10, 6 8 1 9, କେତେ ହେଲା? 1296। ଏଇଟା କେତେ ହେଇଗଲା? 1296 ମାଇନସ୍ 28ର ବର୍ଗ 784 ର ବର୍ଗମୂଳ ପାଇବା। ଏଇଟା ଆମେ ପାଉଛନ୍ତି କ'ଣ? ଉଚ୍ଚତା ପାଇବା ପାଇଁ ଏତିକି କରୁଛନ୍ତି। ବର୍ତ୍ତମାନ ଫେରିଦେବା। 6ରୁ 4 ଗଲେ 2, ଏଠି ଅଛି ଆଉ 9, 9ରୁ 8 ଗଲେ 1, ଏଠି 12ରୁ 5 ଗଲେ ନା 7 ଗଲେ 5, 512ର ବର୍ଗମୂଳ।
512 ବର୍ଗମୂଳ କେତେ ଜାଣିଛ? କାହାର 512 ତ କାହାର ବର୍ଗ ନାହିଁ, ତା ବର୍ଗମୂଳ ବାହାର କରିବାକୁ ପଡ଼ିବ। ଦେଖ, ତ ବର୍ଗମୂଳ ଶିଖିଛନ୍ତି, ଡାହାଣ ପଟୁ ଯୋଡ଼ି ଯୋଡ଼ି କରିଦେଲେ ଗୋଟେ ରହିଲା। ବର୍ତ୍ତମାନ ହରଣ କରିବା, 2 2 ଦୁନେ 5, 4 ପଡ଼ିଲା, ଫେରିଲେ 1। ବର୍ତ୍ତମାନ ଦୁଇଟା ମିଶାଇ ଦେବା, ହେଲା 4। ଏଠି ଏକା ଯୋଡ଼ି ଓହ୍ଲେଇବା, 112 ହେଲା। 41ରେ କେତେ ପକାଇବା? 104ରେ କେତେ ପକାଇଲେ 112 ହେବ? ଏଠି 3 ପକାଇବା, ବେଶୀ ହେଇଯାଉଛି 112 ଠାରୁ, ଆମେ 2 ପକାଇବା। କେତେ ପକାଇବା? 2 ପକାଇଦେଲେ କେତେ ହେବ? ଗୁଣିଦେବା, 2 ଦୁନେ 4, 84। ବର୍ତ୍ତମାନ ଫେରିଦେଲେ 12ରୁ 4 ଗଲେ 8, ଏଠି ଅଛି ଆଉ 0 0, 8 ହେଲେ 28। କେତେ ହେଲା? 28। ଆଉ ଦେଖ, ଦଶମିକ ପଡ଼ିବ। ବର୍ତ୍ତମାନ ଦଶମିକରେ ଶୂନ ଦିଆହେଲା, ଏଠି ହେଲା ଓହ୍ଲେଇଲା ଆମର 44। ବର୍ତ୍ତମାନ କେତେ ପଡ଼ିବ? ବର୍ତ୍ତମାନ କେତେ? 4 6 5 ବେଶୀ 6 ପକାଇଦେବା। ଦେଖ, 6 ପକାଇଲେ ହେଇଯିବ। ଦେଖ, 6 6 24, ନେଲା 2, 6 24 26। ଏଠି 6 ପକାଇବାକୁ ପଡ଼ିବ। ଏଇଟା ଆମର ସବୁ ରଫ୍। ହଁ, 26 ହେଲେ କେତେ ପାଇବା ଆମେ? ଫେଡ଼ିଦେବା, 10ରୁ 4 ଗଲେ 6, ଏଠି ଅଛି ଆଉ 7ରୁ 1, 16। ଏଠି ଦଶମିକ ପଡ଼ିଛି, ଆଉ ଗୋଟେ ଶୂନ ବସେଇ ପାରିବ। ବର୍ତ୍ତମାନ କେତେ ପକାଇବ? ଏଠି 6ଟା ମିଶାଇ ଦେବା। ଏଠି 6 10, ନେଲା 1 5, କେତେ ହେଲା? 50। 50ରେ ଡାହାଣରେ କେତେ ଲେଖିବା ଆମେ? 3 ହେଲେ ବେଶୀ ହେଇଯିବ, 2 ପକାଇଦେବା। ତାହେଲେ ଆମେ ଦଶମିକ 2 ପର୍ଯ୍ୟନ୍ତ ଆଉ ଅଧିକ ଯିବା ନା। 22 ଦଶ କେତେ ଲେଖିପାରିବା? 22.62 ଏତିକି ମିଟର। ଏଇଟା ପାଇଗଲେ କ'ଣ? ଆମେ DF ଉଚ୍ଚତା ପାଇଲେ। ଉଚ୍ଚତା ପାଇଲା ପରେ ଆମେ ବେଶ କ'ଣ କରିବା ନା ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯାଉ। ଦେଖିଦେବା, ଟ୍ରାପିଜିୟମର ଉଚ୍ଚତା ସମାନ 22.62 ମିଟର, କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମାନ୍ତର ବାହୁ କିଏ ଆମେ ପାଇଛନ୍ତି? ଗୋଟେ 24, ଆଉ ଗୋଟେ ହେଲା ଆମର 80, ତା ମିଶାଇଦେବା। ଆଉ ସୂତ୍ର ଲେଖିବା ଦରକାର ନାହିଁ। 24 ସରି ଯୁକ୍ତ 80 ଇଣ୍ଟୁ ଉଚ୍ଚତା କେତେ ପାଇଛନ୍ତି? 22.62 ସମାନ ହାଫ୍ ଇଣ୍ଟୁ 24 80 ମିଶିଲା 4 କି 4, 8 2 10, 104 ଇଣ୍ଟୁ 22.62। ଏଇଟା କଟେଇଦେବା, 52। ବର୍ତ୍ତମାନ 22.62ରେ 52 ଗୁଣିବା, ରଫ୍ରେ ଗୁଣିବା। 6 2ରେ 52 ହରି ଗୁଣିବା। ଦେଖ, 2 3 4, 212 ନେବା 1, ଏ ଦଶମିକ ପଛରେ କରିବା। ଦେଖ, ନେଲା 1, 2 4 1 5, 2 3 4, 5 3 10 ନବ 1, 5 30, 1 31, 3 5 3 15, 18 ନବ 1, 5 10 11, ମିଶାଇଦେବା, 4 2 6, 12 ନବ 1 2 1, 5 10 13 ନେବ 1 11। ତାହେଲେ ଏଠି କେତେ ଆମର ହେଇଗଲା? 7 7 1। ଟୋଟାଲ୍ କେତେ ହେଇଗଲା ଆମର? 1 1 7 6। ଦେଖ, ଏ ଦଶମିକ ପରେ ଦୁଇଟା ଥିଲା କ'ଣ? ଦୁଇଟା ସଂଖ୍ୟା ଥିଲା, ଦୁଇଟା ଛାଡ଼ିକି ଆମେ ବିନ୍ଦୁ ଦେବା। 1 1 7 6 2 4 2 4 ବର୍ଗ ମିଟର। ଟିକେ ଲମ୍ବା ହେଲେ ବି ସୁଦ୍ଧା ଟାଇମ୍ ଟେକିଂ, କେତେରେ କିଛି ନାହିଁ, ଧୀରେ ଧୀରେ କରିବ। ତାହେଲେ ଆମର 1176.24 ବର୍ଗ ମିଟର ପାଇଗଲେ ଆମେ। 5 ନମ୍ବର ଦେଖିଦେ ଭଲ ଭାବେ। ବର୍ତ୍ତମାନ ଯେ 6 ନମ୍ବରକୁ, 6 ନମ୍ବରରେ ରହିଛି ପାର୍ଶ୍ୱ ଚିତ୍ରରେ, ମାନେ ଏଇ ଚିତ୍ରରେ ABCD ଏକ ଆୟତ ଚିତ୍ର, EF ସମାନ୍ତର ହେବ BC ସହିତ। ଆମର EFଟା ସମାନ୍ତର ରହୁଛି BC ସହିତ। EK ସମାନ୍ତର, EK ଲମ୍ବ ହେଉଛି BC ପ୍ରତି, ଆଉ AD ସମାନ ହେଉଛି 15। ADଟା ଆମର ରହୁଛି, ଏଇଟା ହେଲା 15। ପ୍ରଶ୍ନ ରହୁଛି EK ହେଲା 7। ଦେଖ, EK ଏଇଟା ହେଲା 7, ଆଉ EF ହେଲା 11। E ଆଉ F ଏଇଟା ହେଲା 11। ଏବଂ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 89। ଏଇ ଟୋଟାଲଟା ଯେଉଁ ଛାୟା ହେଇଛି, ଏଇ ଟୋଟାଲଟା ହେଲା ଆମର 89 ବର୍ଗମିଟର। ହେଲେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ଆଉ ବିର ଦୈର୍ଘ୍ୟ ନିର୍ଣ୍ଣୟ କର। 6 ନମ୍ବର ପ୍ରଥମ ଗୋଟେ ଚିତ୍ର କରି ବୁଝେଇ ଦେଉଛି, ଏହାପରେ ଆମେ ବୁଝିବାକୁ ସୁବିଧା ହେବ ଏବଂ କରିବାକୁ ମଧ୍ୟ ସୁବିଧା ହେବ। ପ୍ରଶ୍ନ ଅନୁସାରେ ABCD ଗୋଟିଏ ଆୟତ କ୍ଷେତ୍ର।
ଏହାପରେ ଦେଇଛି EF ଲମ୍ବ ସମାନ୍ତର ହେବ BC। ଦେଖ, ଏଇଠି ଗୋଟେ ମଝିରେ ଟ୍ରାପିଜିୟମଟେ ଦେଇଛି, ତା ନାଁ ଦିଆହେଲା, ଏଇଟା BC ଦିଆହେଇଛି ଅଲରେଡ଼ି, ଏଇଟା ହେଲା ଆମର EF। ପ୍ରଶ୍ନ ରହୁଛି EF କ'ଣ ହେବ? ଯେଉଁ EFଟା ସମାନ୍ତର ହେବ BC ପ୍ରତି। ଇଏ ଆ ସହିତ ଇଏ ସମାନ୍ତର, ସମାନ୍ତର ବୁଝିପାରୁଛ ତ? ତାମାନେ ଟ୍ରାପିଜିୟମଟା ଆଉ କ'ଣ। ଏବଂ EK ଦେଖ, ଏଇଟା ହେଲା ଇ, ଏଇଟା ଗୋଟେ କେ ଅଛି ଏଇଠି। EK ଲମ୍ବ ହେବ BC ପ୍ରତି। ଦେଖ, BC ପ୍ରତି ଲମ୍ବ। ଦେଖ, ଏଇଟା ଦେଖିବା, ଏଇଟା ଟ୍ରାପିଜିୟମଟେ, ଏଇଟା ହେଲା ଉଚ୍ଚତା। ଏହାପରେ ରହୁଛି AD 15। ଯଦି AD 15 ହେବ, ବି ଆୟତ କ୍ଷେତ୍ର BC ମଧ୍ୟ 15 ହେବ। EK ଦେଖ, EK ରହୁଛି 7 ଆଉ EF 11। EF ଏଇଟା ହେଲା 11 ଓ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 89। ଦେଖ, ଏଇ ଯେଉଁ ଛାୟା ରହିଛି ଏଇଟା, ଏଇଟା ହେଲା ଟୋଟାଲ 89 କ୍ଷେତ୍ରଫଳ। ହେଲେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇ ଯେଉଁ ଏ ବି ପଚାରିଛି, ଆର ଦୈର୍ଘ୍ୟ ନିର୍ଣ୍ଣୟ କରିବା କିପରି କରିବା? କେଉଁ ଆ ପାଇଁ କିଛି ଡାଇରେକ୍ଟ ସୂତ୍ର ନାହିଁ, ଆମେ ଆଇଡ଼ିଆ କରିକି କରିବା। କ'ଣ କରିବା ଦେଖ, ତେବେ ଆମେ ଏ ବି କରିବା। ଏ ବିର ଲମ୍ବ କିନ୍ତୁ ଏଇଟା କିଛି ମାଲୁମ ନାହିଁ, ଏଇଟା ମାଲୁମ ଅଛି। ଏଇଟା ଯଦି ମାଲୁମ ଥାନ୍ତା, ଆମେ କ୍ଷେତ୍ରଫଳ ପାଇଥାନ୍ତେ। ଏଇଠି କ୍ଷେତ୍ରଫଳ ଦେଇ ଯେଉଁ ଚିତ୍ରଦଂଶ କ୍ଷେତ୍ରଫଳ 89 ଦେଇଦେଇଛି। ଏଇଟା ଟ୍ରାପିଜିୟମ୍, ଟ୍ରାପିଜିୟମ୍ ଉଚ୍ଚତା ଅଛି, ଦୁଇଟା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଅଛି। ତାହେଲେ ଆର କ୍ଷେତ୍ରଫଳ ସାଙ୍ଗେ ସାଙ୍ଗେ ପାଇଯିବା। ଏଇ ଯେଉଁ ଛୋଟ ଯେଉଁ କ୍ଷେତ୍ରଫଳ EBCF, ଏଇ ଯେଉଁ ଟ୍ରାପିଜିୟମ୍ ରହୁଛି, ତାର କ୍ଷେତ୍ରଫଳ ପାଇଯିବା। ପାଇଗଲେ ଟୋଟାଲ କ୍ଷେତ୍ରଫଳରୁ ଫେଡ଼ିଦେଲେ ପାଇଯିବା। ଟୋଟାଲ କ୍ଷେତ୍ରଫଳ 89 ଅଛି, ଆକୁ ଛାଡ଼ିଲା ପରେ 89 ଅଛି। କିନ୍ତୁ ପ୍ରଶ୍ନ ରହିଛି ଏ ବି, ଏ ବି କିଛି ମାଲୁମ ନାହିଁ, ଆମେ ଏକ୍ସ ଧରିଦେବା। କ'ଣ ଧରିଦେବା? ଏକ୍ସ। ଏ ବି ଏକ୍ସ ହେଲା ମାନେ ସି ଡି ମଧ୍ୟ ଏକ୍ସ। ଆମେ ଏତେଟା ଧରିବା ଦରକାର ନାହିଁ, ଏ ବି ହେଲା ଏକ୍ସ। ଆମେ ଏଇଭଳି ଲେଖିବା। ଦେଖ, 6 ନମ୍ବର, ABCD ଆୟତ କ୍ଷେତ୍ରରେ AD ସମାନ BC। ସେ କେତେ ସେମି ହେଉଛି ନା 15 ମିଟର, 15 ମିଟର ନା ସେଣ୍ଟିମିଟର ରହୁଛି? ଏ ବି 15 ସେଣ୍ଟିମିଟର। ଏହାପରେ ଆମେ ଦେଖିବା, ମନେକର ଏ ବି ର ଦୈର୍ଘ୍ୟ ଏକ୍ସ ଧରାଯାଉ। କ'ଣ ଧରାଯାଉ? ଏକ୍ସ ଧରାଯାଉ। ଆମେ A B D C D B X ଯାହା ହେବ, ସି ଡି ସେଇଆ ମଧ୍ୟ ହେବ। ତେବେ ଆମର ABCD କ୍ଷେତ୍ରର, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଗୁଣନ ଏକ୍ସ, ତମର ହେଲା କେତେ? 15 ଏକ୍ସ ବର୍ଗ ମିଟର। ଆମେ ସିନା ପାଇଗଲେ ଏଇଟା ଏକ୍ସ, ତାର ଦୈର୍ଘ୍ୟ ବାହାର କରିବାର ଅଛି। କେମିତି ବାହାର କରିବା? ଏକ୍ସର ମୂଲ୍ୟ କେମିତି ପାଇବା? କେମିତି ପାଇବା ନା ଦେଖ, ଏଇଟା ହେଲା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଉଚ୍ଚତା ଦେଇଛି, ସମାନ୍ତର ଦେଇଛି, କ୍ଷେତ୍ରଫଳ ବାହାର ପାଇଯିବା। ଆ କ୍ଷେତ୍ରଫଳ ମିଶିଲେ ଟୋଟାଲ କ୍ଷେତ୍ରଫଳ, ବୁଝିପାରୁଛ ନା? ଏତିକିର କ୍ଷେତ୍ରଫଳ ଦେଇଛି, ଯଦି ଏତିକି କ୍ଷେତ୍ର ପାଇଯିବା, ମିଶେଇ ଦେଲେ ଟୋଟାଲ ABCD ଆୟତ କ୍ଷେତ୍ର ପାଇଯିବା। ଦୈର୍ଘ୍ୟ ଏଇଟା ଦେଇଦେଇଛି, ଆମେ ପ୍ରସ୍ଥ ହରିଦେଲେ ପାଇଯିବା, ଆଉ କ'ଣ ଅଛି? ବୁଝିପାରୁଛ? ଏଇ କ୍ଷେତ୍ରଫଳଟା ଦେଇଦେଇଛି। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା, ମାନେ ଏତିକିର ପାଇଗଲେ, ଟୋଟାଲ ମିଶେଇ ଦେଲେ କ'ଣ ହେବ? ABCD ଆୟତ କ୍ଷେତ୍ରଫଳ ପାଇଯିବା। ପାଇଗଲା, ଆମେ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ପାଇଯିବା। କଲେ ଆର୍ ବୁଝିପାରିବ। ଦେଖ, ବର୍ତ୍ତମାନ ଦେଖ, ବି ଏଟା ହେଲା EFC, ଏଟା ଟ୍ରାପିଜିୟମ ଗୋଟେ। ଜିୟମରେ EF ସମାନ୍ତର BC ଏବଂ EF କେତେ ଦେଉଛି ନା 11 ମିଟର ଆଉ BC ରହୁଛି 15 ମିଟର। ଉଚ୍ଚତା କେତେ? EK ଉଚ୍ଚତା ଏଚ୍ ବୋଲି ଧର ଜାଣିଛନ୍ତି, EK ସମାନ 7 ମିଟର। ଦେନ୍ କ୍ଷେତ୍ରଫଳ କାହା କ୍ଷେତ୍ରଫଳ? ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସୂତ୍ର ଜାଣିଛନ୍ତି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି ଇଣ୍ଟୁ ଉଚ୍ଚତା। ଲେଖିଦେବ। ଏଇଟା ସମାନ୍ତର ବାହୁ କେ EFBC ଅଛି, ସମାନ୍ତର ବାହୁ ଦ୍ୱୟର ଇଣ୍ଟୁ ଉଚ୍ଚତା। ଦେଖ, ଦେନ୍ ହାଫ୍କୁ ହାଫ୍ ରହିଲା, ଇଣ୍ଟୁ ବାହୁ ହେଲା ଗୋଟେ 11 ଯୁକ୍ତ 15 ଇଣ୍ଟୁ ଉଚ୍ଚତା ହେଲା 7। ହାଫ୍ ଇଣ୍ଟୁ 11 15 ହେଲା କେତେ ଆମର? 26 ଇଣ୍ଟୁ 7। କଟେଇଦେବ ଏଟାକୁ, ଏଟା ହେଲା 13, 13 ସତ ଆମର ହେଉଛି 91 ବର୍ଗ ମିଟର। 91 ବର୍ଗ ମିଟର କେଉଁଟା ପାଇଲେ ଆମେ? ଏ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଗଲେ, ଏଇଟା ପାଇଗଲେ 91, 91 ବର୍ଗ ମିଟର। ତେବେ ଦେଖ, ଏତିକି ହେଇଥିଲା 89, ଇଏ ହେଇଗଲା 91। ଟୋଟାଲଟା କେତେ ଆମର ହେଇଗଲା? ଟୋଟାଲ ABCD ଆୟତ କ୍ଷେତ୍ର କ୍ଷେତ୍ରଫଳ ମିଶି 89 91 ମିଶେଇଦେବା। 89 91 ଯଦି ମିଶେଇଦେବା ଯାହା, ଆୟତ କ୍ଷେତ୍ରର କ୍ଷେତ୍ରଫଳ 15 ଏକ୍ସ ସେଇଆ। ବର୍ତ୍ତମାନ ଏକ୍ସ ମୂଲ୍ୟ ପାଇପାରିବା। ତ ଲେଖିଦେବା ବର୍ତ୍ତମାନ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଚିତ୍ରିତ ଅଂଶର କ୍ଷେତ୍ରଫଳ ଯୁକ୍ତ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ। ଚିତ୍ରିତ ଅଂଶ କେତେ ବହି ଦେଇଛି? 89। ଆମେ ଟ୍ରାପିଜିୟମ କ୍ଷେତ୍ରଫଳ ପାଇଲେ 91, ସମାନ କେତେ ପାଇଲେ ଆମେ? 9 1 10, 180 ବର୍ଗ ମିଟର। ତେବେ ଆମେ ପୁରା ଟୋଟାଲ ABCDର କ୍ଷେତ୍ରଫଳ ପାଇଗଲେ 180 ବର୍ଗ ମିଟର। କ୍ଷେତ୍ରଫଳ ଦେଇଦେଇଛି, ବାହୁ ଗୋଟେ ଦେଇଦେଇଛି, ଏ ବାହୁଟା ପାଇଯିବାନି? କେମିତି ପାଇବା? କ୍ଷେତ୍ରଫଳ ଆୟତ କ୍ଷେତ୍ର ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ଦେଇଦେଇଛି, ହରିଦେଲେ ପାଇଯିବା, ଆଉ କ'ଣ ଅଛି? ଲେଖିଦେବ, ପ୍ରଶ୍ନ ଅନୁସାରେ 15 ଏକ୍ସ ସମାନ 180 ବର୍ଗ ମିଟର, ଏକ୍ସ ସମାନ 180 ବିଭକ୍ତକ 15 ହେଲା କେତେ ଆମର? 15 କେ 15, 3 15, 12 ମିଟର। ଏକ୍ସ ପଡ଼ିଥିଲା ଆମର ପାଇଗଲେ 12 ମିଟର। ତେବେ ଏ ବିର ଦୈର୍ଘ୍ୟ ସମାନ 12 ମିଟର। ବୁଝିପାରିଲ? କେତେ ସୁବିଧା ଅନୁସାରେ ବୁଝିଦେଲି। ଯଦି ବୁଝିପାରୁଛ ଗୋଟେ ଲାଇକ୍ କର, ବୁଝି ନ ପାରିଲେ ମୋତେ କମେଣ୍ଟ କରି ଜଣାଅ। ଏହାପରେ ଆମେ 7 ନମ୍ବରକୁ ଯିବା। ସାଧାରଣତଃ ଗୋଟେ ଟ୍ରାପିଜିୟମର ପରିସୀମା 82 ମିଟର, ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ମଧ୍ୟରୁ ପ୍ରତ୍ୟେକଙ୍କ ଦୈର୍ଘ୍ୟ 20, ଟ୍ରାପିଜିୟମର ଉଚ୍ଚତା 7 ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏହାକୁ ମଧ୍ୟ ଗୋଟେ ଚିତ୍ର କରିକି ବୁଝେଇଦେଲେ ବୁଝି ହେଇଯିବ। ଦେଖ, ବୁଝିବା ପାଇଁ ସୁବିଧା ହେବ। ଗୋଟେ ଦେଲା ଟ୍ରାପିଜିୟମ, ତା ନାଁ ଦେଇଦେବା ଏ ବି। ସେଟା ଚିତ୍ର ନ କାଟିଲେ ମଧ୍ୟ ଚଳିବ, ବୁଝିବା ପାଇଁ କରିଦେଉଛି। ସେ ପ୍ରଶ୍ନ ରହିଛି, ଦୁଇଟା ସମାନ୍ତର ଅଛି, ଆଉ ରହିଲା ଦୁଇଟା ଅସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ ଦେଇଛି। ଇଏ ହେଲା 20, ଇଏ ମଧ୍ୟ ଦେଲା 20 ଏବଂ ଉଚ୍ଚତା, ଏଠୁ ଉଚ୍ଚତା କାଟ, ଏଠୁ ଯୋଉଠି ହେଲେ ଉଚ୍ଚତା କାଟୁଛ କାଟ, ଉଚ୍ଚତା ରହୁଛି 7। ତାହେଲେ ଉଚ୍ଚତା ଦେଇଦେଇଛି, ଦୁଇଟା ଅସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି। ପ୍ରଶ୍ନ ହେଇଛି ଟୋଟାଲ କ୍ଷେତ୍ରଫଳ ନିର୍ଣ୍ଣୟ କର। ପରିସୀମା ଅର୍ଥ କ'ଣ? ଚାରିପଟ ମିଶିଲେ କହନ୍ତି ପରିସୀମା। ଇଏ 20 20 40, ଆଉ ଏ ଦୁଇଟା ଦରକାର। ଏ ଦୁଇଟା କେତେ ହେଇଥିବ? ସେ ଟୋଟାଲ ପରିସୀମା ଦେଇଦେଇଛି କେତେ ଆମର? 80, ନା ସରି, 82 ଦେଇଦେଇଛି। ଗୋଟେ ଟ୍ରାପିଜିୟମର ପରିସୀମା ସମାନ 82 ମିଟର। ଦୁଇଟା ଅସମାନ୍ତର ବାହୁ କେତେ ହେଇଗଲା? 40। ତେବେ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଦେଖ, ଟୋଟାଲ ହେଲା କେତେ ଆମର? 82। ଏ ଦୁଇଟା କେତେ ହେଉଛି ଆମର? 20 20 40 ମିଶେଇ ଦେଲେ, ଯଦି 20 20 40 ହେଇଗଲା, ଆଉ କେତେ ରହିଲା? 82ରୁ ଆମେ ଫେରିଦେବା 40, ଆଉ ରହିଲା କେତେ ଆମର? 42 ରହିଲା। ତେବେ ଆମର ସମାନ୍ତର ବାହୁଧର ସମଷ୍ଟି ପାଇଗଲେ 42 ମିଟର।
ଆମର ସାମାନ୍ତର ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଏଠି ତ ଉଚ୍ଚତା ଦେଇଦେଇଛି, ସମାନ୍ତର ବାହୁ ଦୈର୍ଘ୍ୟ ପାଇଗଲେ 42। ଆଉ କରିଦେବା ବି, ଆଉ କ'ଣ ଅଛି? ତେବେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ହେଇଯିବ। ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ବାହୁର ସମଷ୍ଟି କରିଦେବ, ସରିଲା। ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ମୂଲ୍ୟ ବସାଇଦେବା। ହାଫ୍ ସମାନ୍ତର ବାହୁ ସମଷ୍ଟି ହେଲା 42 ଇଣ୍ଟୁ ଉଚ୍ଚତା ହେଲା 7, କଟେଇଦେବା, ହେଲା 21, 21 ସତା 147, 7 କେ 7 14, 147 ବର୍ଗ ମିଟର। ଅତଏବ ତ ସରିଲା, ଅତଏବ ଦେଇଦେବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 147 ବର୍ଗ ମିଟର। ବୁଝିହେଇଗଲା। ବର୍ତ୍ତମାନ 7 ନମ୍ବର କମ୍ପ୍ଲିଟ୍। ଏହା ସହିତ 5G ମଧ୍ୟ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।